ମଙ୍ଗଳସୂତ୍ର ବିଜ୍ଞାପନ କରି ଅଡୁଆରେ ସବ୍ୟସାଚୀ, ଡିଜାଇନରଙ୍କ ନାମରେ ମାମଲା ରୁଜୁ। ଫ୍ୟାସନ ଓ ଜୁଏଲାରୀ ଡିଜାଇନର ସବ୍ୟସାଚୀ ମୁଖାର୍ଜୀଙ୍କ ନାମରେ ଶନିବାର ଏତଲା ରୁଜୁ ହୋଇଛି। ତାଙ୍କର ମଙ୍ଗଳସୂତ୍ର ବିଜ୍ଞାପନକୁ ନେଇ ଭାଜପାର ପରାମର୍ଶଦାତା ତଥା ଓକିଲ ଆଶୁତୋଷ ଦୁବେ ତାଙ୍କ ନାମରେ ମାମଲା ରୁଜୁ କରିଛନ୍ତି। ସେ କହିଛନ୍ତି, ଏହା 15 ଦିନ ମଧ୍ୟରେ ବନ୍ଦ ହେବା ଦରକାର। ଏହା ହିନ୍ଦୁ ଧର୍ମ ଉପରେ ପ୍ରଭାବ ପକାଉଛି। ମଙ୍ଗଳସୂତ୍ର ଏକ ବିଶ୍ୱାସ ଓ ପବିତ୍ର ସମ୍ପର୍କର ସଂକେତ। ହିନ୍ଦୁ ସମ୍ପ୍ରଦାୟକୁ ସମ୍ପୂର୍ଣ୍ଣ ଅସମ୍ମାନ କରାଯାଉଛି। ଏଭଳି ଭାବରେ ଏହାକୁ ପ୍ରଦର୍ଶନ କରିବା ଉଚିତ ନୁହେଁ। ତେବେ ଏହି ବିଜ୍ଞାପନକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ସୂଚନାନୁସାରେ, ଏକ ମଙ୍ଗଳସୂତ୍ର ଡିଜାଇନର ବିଜ୍ଞାପନ ପାଇଁ ଏକ ଫଟୋ ସୁଟ୍ କରାଯାଇଥିଲା, ଯେଉଁଥିରେ ଅର୍ଦ୍ଧ ଉଲଗ୍ନ ମଡେଲ ହୋଇ ଅଶ୍ଳୀଳ ଢଙ୍ଗରେ ପୋଷାକ ପିନ୍ଧି ମଡେଲମାନଙ୍କ ଫଟୋ ଦେଖିବାକୁ ମିଳିଥିଲା। ମଙ୍ଗଳସୂତ୍ର ଅପେକ୍ଷା ତାଙ୍କର ନଗ୍ନତାକୁ ବେଶୀ ଦର୍ଶାଯାଇଥିଲା। ଏହି ବିଜ୍ଞାପନ ଶସ୍ତା ଢଙ୍ଗରେ ପରିବେଷଣ କରାଯିବା ସହ ନାରୀର ସମ୍ମାନରେ ମଧ୍ୟ ହାନି ଘଟୁଛି। ଏନେଇ ସବ୍ୟସାଚୀଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ ହେବାକୁ ପଡ଼ିଛି।